ଆଜି ଯେଉଁ ସରକାରଙ୍କ ଦ୍ୱାରା ଆମ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ରିହାବିଲିଟେସନ୍ ତରଫରୁ ଆମର ଯେ ବାଲିଚନ୍ଦ୍ରପୁର ସ୍ଥିତ ଆଶାର ଆଲୋକ ଦିବ୍ୟାଙ୍ଗମାନଙ୍କ ସଂଗଠନଙ୍କ ମାଧ୍ୟମରେ ଆଜି ଆମର 50 ଗୋଟି ଟ୍ରିସାଇକେଲ ଏବଂ 5 ଗୋଟି ହ୍ୱିଲ୍ ଚେୟାରର ବଣ୍ଟନ କରାଯାଇଛି। ଦେଖନ୍ତୁ ଆପଣମାନେ, ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଅସୁବିଧା ଅଛି ତାହା ଦୂର ହୋଇପାରିବ। ସେମାନେ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ, ସେମାନେ ନିଜକୁ ଆତ୍ମନିର୍ଭରଶୀଳ ହୋଇପାରିବେ ଏହାଦ୍ୱାରା ଏବଂ ସରକାରର ଯୋଜନା ମଧ୍ୟ ଏଥିରେ ସଫଳ ହେବ। ଆଜି ଡେଟ୍ରେ ଆମର 45ଟି ଟ୍ରିସାଇକେଲ ଏବଂ 5 ଗୋଟି ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। 8ଟା ଆଶାବାଡ଼ି କରାଯାଇଛି। ଆଗକୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେବ। ଏହା 8 ମାସ ପୂର୍ବର ଆସେସମେଣ୍ଟ ଥିଲା, ଯୋଉଟା ଆଜି ବଣ୍ଟନ ହେଉଛି। ଆଗାମୀ ସ୍ୱାଧୀନତା ଦିବସ ଦିନ ଏହା ବ୍ୟାପକ ଭାବରେ ଆହୁରି କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଅଛି।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଦିଆହେଉଛି, ଓଲଟପୁର ମେଡିକାଲ ତରଫରୁ ଗାଡ଼ି ଦିଆହେଉଛି ସବୁ ବିକଳାଙ୍ଗମାନଙ୍କୁ। ବିଶେଷ କରି ନାରାୟଣ, ଆମର ଯୋଉ ଏନଜିଓର ପ୍ରେସିଡେଣ୍ଟ, ସିଏ ମୋତେ କଣ୍ଟାକ୍ଟ କରି ମୋ ଘର ଯୋଉଠି ପାଖରେ, ତେଣୁ ମେଡିକାଲ ତରଫରୁ ଏଇ ଲୋକମାନଙ୍କୁ ସାହାଯ୍ୟ ପାଇଁ ମୁଁ ଟିକେ ହେଲ୍ପ କରିଛି ଆଉ।
ସାର୍, ଆପଣ ଏଭଳି ଗୋଟେ କାର୍ଯ୍ୟକ୍ରମ ଯୋଗ ଦେଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ମୁଁ ସେଇ ଲାଇନରେ ଅଛି, ଆମ ଘର ପାଖରେ, ତେଣୁ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ ଟିକେ।
ସାର୍, ଆପଣଙ୍କୁ ମୋର ବ୍ୟକ୍ତିଗତ ପ୍ରଶ୍ନ।
ହଁ।
ଆପଣଙ୍କ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଆନ୍ଦୋଳିତ କରିବ। ଆପଣ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବଳବତ୍ତର ରଖିବେ ତ?
ନିଶ୍ଚୟ। ମୁଁ ତ ଚାହୁଁଛି ଆହୁରି 500 1000 ଲୋକ ପାଆନ୍ତୁ, ଉପକାର ପାଆନ୍ତୁ। ଯେତେ ଲୋକ ଆସିବେ ସେତେ ଆମେ ସାହାଯ୍ୟ କରିପାରିବୁ।
ଆଉ ନାରାୟଣ ଭାଇ ଫୋନ କଲେ, କହିଲେ ଟ୍ରାଇସାଇକେଲ ମିଳୁଛି, ଆମେ ସେଇଥିପାଇଁ ଆଇଛୁ।
ଆଶାର ଆଲୋକ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ ସାଇକେଲ ପାଇଲେ, ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ହଁ। ନାରାୟଣ ଭାଇ।
ନମସ୍କାର, ମୁଁ ନାରାୟଣ ସାହୁ, ଆଶାର ଆଲୋକ ଦିବ୍ୟାଙ୍ଗ ମହାସଂଘର ସମ୍ପାଦକ। ମୁଁ ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଆମେ ଏଇ ଯୋଉ 50 ଖଣ୍ଡ ଟ୍ରାଇସାଇକେଲ ପାଇଁ ଆମେ ଆମର ମାନ୍ୟବର ଯୋଉ ଏସସିବି ନେତାର ସଂଗଠନର କର୍ମକର୍ତ୍ତା କର୍ତ୍ତୃପକ୍ଷ ଯିଏ ଆମକୁ ସହଯୋଗ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦଉଛି। ଯେହେତୁ ଅଶୋକ ଭାଇ ଯିଏ ଆମରି ଘର ପାଖରେ, ଏଇ ପାଖରେ କୁଶପୁର ତାଙ୍କ ଘର, ତାଙ୍କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ବି ସହଯୋଗ ମାଗିଲେ ସେ ଆମକୁ ସାହାଯ୍ୟର ହାତ ବଢାନ୍ତି। ଗତ ଥରକ 3 ବର୍ଷ ତଳେ ଆମକୁ 15ଟାରୁ 20ଟା ଗାଡ଼ି ଦେଇଥିଲେ। ଏ ବର୍ଷ ସେମିତି କହିଥିଲେ, ଏଇ ପ୍ରୋଗ୍ରାମରେ ତମେ ଯାହା ସାହାଯ୍ୟ କରିବ, ଆମେ ତମ ମାଗିଲେ ଆମେ ସାହାଯ୍ୟ ଦେବୁ। ମୁଁ 100 ଖଣ୍ଡ ଯାଇ ଗାଡ଼ି କହିଥିଲି, ସେ 100 ଦେଇପାରିଲେନି, ଯାହା ହଉ 50ଟି ଗାଡ଼ି ଦେଇଛନ୍ତି। ଏବଂ ମୁଁ ଏଇ ଅନୁଷ୍ଠାନ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି କି ଏଇ ଯୋଉ 3 ଚକିଆ ଗାଡ଼ି ଦିଆହଉଛି, ସରକାରଙ୍କର ବି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆମର ମାନ୍ୟବର ବିଧାୟକ ଏବଂ ଯଦି ଆମର ସାଂସଦ ପାଣ୍ଠିରୁ କିଛି ଭିନ୍ନକ୍ଷମ ପିଲାଙ୍କୁ ଗାଡ଼ି ଦିଆନ୍ତା, ମୋଟରାଇଜ ଗାଡ଼ି ହଉ କିମ୍ବା ବ୍ୟାଟେରୀ ଗାଡ଼ି ହଉ, ସେମାନେ ଯାତାୟାତ କରିପାରନ୍ତେ। ଆମେ ଚାହୁଁନୁ ଯେ ଆମ ସାରା ଯାଜପୁର ଜିଲ୍ଲାରେ ସବୁ ପିଲା ପାଇବେ ବୋଲି, କିନ୍ତୁ ଆମେ ଯେତିକି ଆମର ସମ୍ଭବ ମାନ୍ୟବର ବିଧାୟକ ଏବଂ ସାଂସଦ ମହୋଦୟ ଯଦି ଦିଅନ୍ତେ, ଆମେ ଟିକେ ଖୁସି ଲାଗନ୍ତା। ଆଉ ଧନ୍ୟବାଦ ଦଉଛି ଆଜି ଆମର ଯୋଉ ଭାଇମାନେ ଆମ ସହଯୋଗ କରିଛନ୍ତି, ମୋହିନୀ ବାବୁ, ବୁଟୁ ବାବୁ ଏବଂ ଆମର ଭାଇ ଆସିଛନ୍ତି ଅନାଦି ଭାଇ, ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ତେଣୁକରି ଯାହା ହଉ ତାଙ୍କ କଥାବାର୍ତ୍ତା ଇଏ କରିଛି ଏବଂ ଏସସିବି ତାର ଯୋଉ କର୍ତ୍ତୃପକ୍ଷ ମାନେ, କର୍ମକର୍ତ୍ତା ମାନେ ଆମକୁ ଆସି ସହଯୋଗ କରିଛନ୍ତି, ତାଙ୍କୁ ଶେଷରେ ମୁଁ ଧନ୍ୟବାଦ ଜଣାଉଛି।